ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ବନ୍ଧାକୋବିର କକଲେଟ୍। ଏ ବନ୍ଧାକୋବି କକଲେଟ୍ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ବନେଇବା ତ ବହୁତ ସହଜ। ଆପଣମାନେ ଥରେ ଏମିତି ବନାନ୍ତୁ। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତ କହିବି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଚାଲନ୍ତୁ ବନେଇବା। ପ୍ରଥମେ ଏଠିକିନା ବନ୍ଧାକୋବିକୁ ପୁରା ଛୋଟ ଛୋଟ ଖଣ୍ଡ କରିକି ଏଠିକିନା କାଟିକି ନେଇଛି। ପୁରା ଛୋଟ ଛୋଟ କରିକି ଆପଣମାନେ କାଟିକି ଏମିତି ନେବେ। ଏଠିକିନା 2 ମୁଠା ଭଳି ବନ୍ଧାକୋବିକୁ କାଟିକି ନେଇଛି। ଆକୁ ଗୋଟେ ବାଉଲରେ ରଖି ନେଇଛି। ଏବେ ସେଥିରେ ଲୁଣ କିଛି ଆଡ଼୍ କରିବା। ଟେଷ୍ଟ ଅନୁସାରେ ଆପଣମାନେ ଲୁଣକୁ କମ୍ ବେଶୀ କରିପାରିବେ। ମୁଁ ଏଠି ଅଳ୍ପ ଲୁଣ ୟୁଜ୍ କରିଛି, ପଛରେ ପୁଣି ଲୁଣକୁ ମଧ୍ୟ ୟୁଜ୍ କରିବି। ଏଠିକିନା ଯେଉଁ ଲୁଣ ଆମେ ଦେଲେ, ତାକୁ ବର୍ତ୍ତମାନ ହାତ ସାହାଯ୍ୟରେ ଏମିତି ଟିକେ ଚକଟି ନେବା, ଯେମିତିକି ମକଚି ନେବେ। ଏମିତିକି ମକଚିବା ଦ୍ୱାରା କ'ଣ ହୋଇଥାଏ ନା, ଏକ୍ସଟ୍ରା ବନ୍ଧାକୋବିରୁ ଯେତିକି ସବୁ ପାଣି ଥାଏ ସବୁ ବାହାରି ଯାଇଥାଏ, ବନ୍ଧାକୋବି ପୁରା ସଫ୍ଟ ହୋଇଯାଇଥାଏ। ଆପଣମାନେ ଥରେ ଏମିତି ବନ୍ଧାକୋବିକୁ କକଲେଟ୍ ଭଳି ବନେଇକି ଖାଆନ୍ତୁ, ଦେଖିବେ ନିଶ୍ଚୟ ପସନ୍ଦ ଲାଗିବ। ଏବେ ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ଆକୁ ହାତରେ ମକଚି ନେଇଥିଲି। ଏବେ ବର୍ତ୍ତମାନ ଆକୁ କଭର୍ କରିକି ଛାଡ଼ି ନେବା 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ବହୁତ ସାରା ପାଣି ବାହାରି ଯାଇଥାଏ। ଦେଖନ୍ତୁ, 5 ମିନିଟ୍ ପରେ ବନ୍ଧାକୋବି ଆମର ସଫ୍ଟ ହୋଇଯାଇଛି। ଆକୁ ବର୍ତ୍ତମାନ ଚିପୁଡ଼ିକି ବାହାର କରିନେଉଛି ଏକ୍ସଟ୍ରା ପାଣି ତକ। ଦେଖନ୍ତୁ କେତେ ପାଣି ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଓଡ଼ିଶାରେ ଯେଉଁ ବନ୍ଧାକୋବିଟା ୟୁଜ୍ କରନ୍ତି, ସେ ବନ୍ଧାକୋବିରୁ ବହୁତ ସାରା ପାଣି ବାହାରିଥାଏ। ଏଇଟା ବନ୍ଧାକୋବିଟି ଟାଣ ବନ୍ଧାକୋବି ଏଇଟା ଥାଏ, ସେଥିପାଇଁ ଏଇଠିକିନା ବେଶୀ ପାଣି ବାହାରି ନଥାଏ ବନ୍ଧାକୋବିରୁ। ଆପଣମାନେ ଓଡ଼ିଶାରେ ଯଦି ବନ୍ଧାକୋବିରେ ଏଇସବୁ ରେସିପି ବନାଉଥିବେ, ବନ୍ଧାକୋବିକୁ ଟିକେ ଭଲ ଭାବରେ ଚିପୁଡ଼ି ନେବେ ଏମିତି ଲୁଣ ପକାଇକି, ଦେଖିବେ ବହୁତ ସାରା ପାଣି ବାହାରିବ। ଏଥିରେ ଅଳ୍ପ ଟିକେ ପାଣି ବାହାରୁଛି, ମୁଁ ପ୍ରଥମରୁ କହି ରଖୁଛି। ଏଠିକିନା ଆପଣମାନେ ସବୁକୁ ଭଲ ଭାବରେ ଚିପୁଡ଼ିକୁ ବାହାର କରିନେବେ। ଏଠିକିନା 4 ଚାମଚ ଭଳି ପାଣି ବାହାରିଛି। ଆପଣମାନେ ଯଦି ଓଡ଼ିଶାରେ ବନାଉଥିବେ, ନିଶ୍ଚୟ ଭାବରେ 8ରୁ 10 ଚାମଚ ଭଳି ପାଣି ବାହାରିବ। ଆଉ ଏଠିକିନା 3 ଚାମଚ ଭଳି କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିନେଇଛି। ଆଉ ଏଠିକିନା 2.5 ଚାମଚରୁ 3 ଚାମଚ ଭଳି ମଇଦାକୁ ଆଡ଼୍ କରିନେଇଛି। ଆପଣମାନେ କର୍ଣ୍ଣଫ୍ଲାୱାର ମଇଦାକୁ ସେମ୍ କ୍ୱାଣ୍ଟିଟିରେ ନେବେ ଯଦି ବି ବହୁତ ଭଲ। ଦରକାର ହେଲେ ପଛରେ ମଧ୍ୟ ୟୁଜ୍ କରିବେ। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏଠିକିନା ଦେଇ ନେଇଛି। ଦେଖିବା ପାଇଁ ଭଲ ସୁନ୍ଦର ଲାଗିବ ବୋଲି, ଭଲ କଲର୍ ପାଇଁ ଏଠିକିନା ଅଳ୍ପ ଟିକେ ଫ୍ରୁଟ୍ କଲର୍ ଦେଇଛି। ଅଦା ରସୁଣ ଛେଚା 1 ଚାମଚ ଭଳି ଦେଇଛି। ଆପଣମାନେ ଚାହିଁଲେ ଫ୍ରୁଟ୍ କଲର୍କୁ ପୁରା ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଭିଡ଼ିଓରେ ଟିକେ ଭଲ ଦେଖାଯିବା ପାଇଁ ମୁଁ ଫ୍ରୁଟ୍ କଲର୍ ଟିକେ ଆଡ଼୍ କରିଛି। ଆପଣମାନେ ବିଲକୁଲ ବି ଫ୍ରୁଟ୍ କଲର୍ ଆଡ଼୍ କରନ୍ତୁ ନାହିଁ, ଦେହ ପାଇଁ ତ ବହୁତ ଖରାପ। ଆଉ ଆକୁ ବର୍ତ୍ତମାନ ଭଲ ଭାବରେ ହାତ ସାହାଯ୍ୟରେ ଚକଡ଼ି ନେଉଛି। ଦେଖନ୍ତୁ, ହାତ ସାହାଯ୍ୟରେ ଭଲ ଭାବରେ ଆକୁ ଚକଡ଼ି ନେଉଛି। ଦରକାର ହେଲେ ପାଣି ୟୁଜ୍ କରିବେ, ନଚେତ ଏମିତିରେ ବି ବନ୍ଧାକୋବିରୁ ବହୁତ ସାରା ପାଣି ବାହାରିଥାଏ। ଚକଡ଼ିବା ପରେ ଦେଖନ୍ତୁ, ଆଉ ଟିକେ ଶୁଖିଲା ଲାଗୁଛି ମୋତେ। ମୁଁ ଏଥିରେ ଗୋଟେ ଛୋଟ ଚାମଚ ଭଳି ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଚକଡ଼ି ନେଉଛି। ଆପଣମାନେ ଯଦି ଚାହିଁବେ ପାଣି ୟୁଜ୍ କରିପାରିବେ, ନଚେତ ଏମିତି ଏମିତି ଚକଟି ଚକଟିକି ବନେଇ ପାରିବେ। ବିଲକୁଲ ବି ପାଣି ଦରକାର ହୋଇନଥାଏ ଗୋଟେ ଗୋଟେ କୋବିରେ। ଦେଖନ୍ତୁ, ଭଲ ଭାବରେ ଚକଟି ନେଇଛି। ଏମିତି ଆପଣମାନେ ବନ୍ଧାକୋବି କକଲେଟ୍ ପାଇଁ do ready କରିନେବେ। ଦେଖନ୍ତୁ, ଏତିକି ବହଳିଆ କରିଛି ବା ଏତିକି ନରମ ଏ ଡୋଟି ରେଡ଼ି କରିନେଇଛି। ହାତରେ ଅଳ୍ପ ଟିକେ ବ୍ୟାଟର୍ ଆଣିକି ବା do ଆଣିକି ଛୋଟ ଛୋଟ ଗୋଳା କରିନେଉଛି। ଆପଣମାନଙ୍କ ମନ ପସନ୍ଦରେ ଆପଣମାନେ ଯେଉଁ ସବୁ ସେପ୍ ଦେଇପାରିବେ, ଯେମିତିକି ଛୋଟ ବଡ଼ ସାଇଜ୍ର ଆପଣମାନେ ସେପ୍ ଦେଇକି ବନେଇ ପାରିବେ। ରାଉଣ୍ଡର ଦେଇପାରିବେ, ଯେମିତି ବଲ୍ ଭଳି ଦେଇପାରିବେ, ନଚେତ କକଲେଟ୍ ଭଳି ଛାଣିପାରିବେ, ନଚେତ ବରା ଟାଇପ୍ର ଯେମିତିକି ଗଢ଼ିକି ଛାଣିପାରିବେ। ଆପଣମାନଙ୍କ ମନପସନ୍ଦରେ ଆପଣମାନେ ଯେମିତି ଚାହିଁବେ ଛାଣିପାରିବେ। ଦେଖନ୍ତୁ, ଛୋଟ ଛୋଟ ଗୁଳା କରିନେଇଛି। ଏଠିକିନା କିଛିଟା ଗୁଳା ଆମର ତ ରେଡ଼ି ହେଇଗଲାଣି। ଆକୁ ବର୍ତ୍ତମାନ ସାଇଡ଼୍ କରି ରଖିନେବା। ଏବେ ଦେଖନ୍ତୁ, ମୁଁ ଆଗରୁ ତେଲକୁ ଗରମ କରି ରଖିଥିଲି। ତେଲ ଗରମ ପୁରା ହାଇ ଫ୍ଲେମ୍ରେ କରିନେବେ। ତାପରେ ଚୁଲାର ଫ୍ଲେମ୍କୁ ମିଡ଼ିୟମ୍ କରିକି କକଲେଟ୍ ସବୁ ଗୋଟି ଗୋଟି କରିକି ଦେଇନେବେ। କକଲେଟ୍କୁ ଦେବା ସମୟରେ ଚୁଲାର ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିନେବେ। ହାଇ ଫ୍ଲେମ୍ ଯଦି କରିବେ, ଉପରୁ କ୍ରିସ୍ପି ହେଇଯିବ, ଭିତରୁ କଞ୍ଚା ରହିଯିବ। ଯଦି ଲୋ ଫ୍ଲେମ୍ରେ କରିବେ, ଉପରୁ ପୁରା କ୍ରିସ୍ପି ହେଇଯିବ ଆଉ ଭିତରୁ ତ ବନିଯିବ, କିନ୍ତୁ ଉପରୁ ପୁରା କ୍ରିସ୍ପି ହେଇଯିବ ଲୋ ଫ୍ଲେମ୍ରେ କଲେ। ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ କରିବେ ଯଦି ବହୁତ ଭଲ। 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। 2 ମିନିଟ୍ ପରେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ନେବେ। ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ରୁ କଲର୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଆମର କକଲେଟ୍ ରେଡ଼ି ହେଉଛି। ମାତ୍ର 5ରୁ 6 ମିନିଟ୍ ଭିତରେ ଏ କକଲେଟ୍ ବନେଇକି ରେଡ଼ି ହେଇଯାଇଥାଏ। ଆକୁ ଆପଣମାନେ ନିଶ୍ଚୟ ବନାନ୍ତୁ। ଆପଣମାନେ ଏଇ କକଲେଟ୍କୁ ବନ୍ଧାକୋବି ମଞ୍ଚୁରିଆନ୍ ଭାବରେ ୟୁଜ୍ କରିପାରିବେ। ମୁଁ ଏଠିକିନା ଏ କକଲେଟ୍କୁ ଏମିତି ସନ୍ଧ୍ୟା ସମୟରେ ଖାଇବା ପାଇଁ ମଧ୍ୟ ୟୁଜ୍ କରିଛି ବହୁତ ଥର, ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆକୁ ସବୁ ଓଲଟେଇ ନେଇଛି।
ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଯେତେବେଳେ ଆପଣମାନେ ଛାଣିକି ବାହାର କରିବେ, ଚୁଲାର ଫ୍ଲେମ୍କୁ ପୁରା ହାଇ କରିନେବେ, ନଚେତ ଏକ୍ସଟ୍ରା ତେଲ ପିଇ ଯାଇଥାଏ। ଚୁଲାର ଫ୍ଲେମ୍କୁ ହାଇ କରିକି ଆକୁ ବର୍ତ୍ତମାନ ଛାଣିକି ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଗୋଲ ଗୋଲ ବନ୍ଧାକୋବି କଟଲେଟ୍ ରେଡ଼ି ହେଇଗଲା। ପୁରା ଉପରୁ କ୍ରିସ୍ପି ଅଛି, ଭିତରୁ ପୁରା ସଫ୍ଟ ଅଛି। ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆପଣମାନେ ମଧ୍ୟ ଏମିତି ବନ୍ଧାକୋବି କଟଲେଟ୍କୁ ଘରେ ବନାନ୍ତୁ। ସନ୍ଧ୍ୟା ସମୟରେ ହେଉ ନଚେତ୍ ଯେକୌଣସି ଖାଲି ଟାଇମ୍ରେ ଆପଣମାନେ ବନେଇକି ଖାଇପାରିବେ। ଯେକୌଣସି ଚଟଣି ନଚେତ୍ ଟମାଟୋ କେଚପ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଯିବା ପୂର୍ବରୁ ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।